ଗୋଟେ ବହୁତ ହି ଭଲ ରିକ୍ରୁଟମେଣ୍ଟ ଆସିଛି Indian Institute of Technology Bhubaneswar, IIT Bhubaneswar। ଆପଣମାନେ ଅଫିସିଆଲ ୱେବସାଇଟକୁ ଭିଜିଟ୍ କଲା ପରେ ଏଇଠି ଦେଖିବେ ନ୍ୟୁଜ୍ ଆଣ୍ଡ ଅପଡେଟ୍ରେ ଫାର୍ଷ୍ଟ ପେଜରେ vacancies for non teaching post, direct recruitment ଆପଣଙ୍କର ରହୁଛି। ପୁରା ଡିଟେଲ ଇନଫର୍ମେସନ ଆପଣମାନଙ୍କ ଭିଡ଼ିଓରେ ଜଣେଇବି। ରହୁଛି ତାର ଅଲ୍ ପୋଷ୍ଟ, ଯାହା ବି ଆପଣମାନେ ଏଠି ସ୍କ୍ରିନରେ ଦେଖୁଛନ୍ତି। ତା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ତାହେଲେ ଡେଫିନେଟଲି ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି କିଛି ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିବ। ଯଦି ଆପଣମାନେ ମ୍ୟାଥ୍ ବୁଷ୍ଟର କ୍ଲାସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟଲି ଫ୍ରି କ୍ଲାସେସ୍ ରହୁଛି। ମତଲବ ମ୍ୟାଥ୍ସ ସମସ୍ତେ ପଢ଼ନ୍ତି, ସମସ୍ତେ ଜାଣିଥାନ୍ତି, କିନ୍ତୁ ଆକୁ ଆମେ ବହୁତ ଜଲ୍ଦି କେମିତି ସଲ୍ଭ କରିପାରିବା, ତ ତାକୁ ନେଇକି ସ୍ପେଶାଲ କ୍ଲାସ୍ ଆମର ରହୁଛି every day at 3 PM Unacademy ଓପିଏସ୍ସିରେ completely free classes ରହୁଛି। ଡିସ୍କ୍ରିପସନକୁ ଯାଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯଦି ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି। Kumar 45, KUMAR 45, ଏଇ କୋଡ୍ ୟୁଜ୍ କରିକି ଫ୍ରି କ୍ଲାସ୍କୁ ଅନଲକ୍ କରିବେ, ଆପଣମାନେ ସବୁ କ୍ଲାସ୍କୁ ଦେଖିପାରିବେ। ଇଏ ଦେଖନ୍ତୁ, ଯଦି ଆପଣମାନେ ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଅନଏକାଡେମୀ ତରଫରୁ, ଓପିଏସ୍ସି ପ୍ଲସ୍ ଆମର ରହୁଛି କ'ଣ, OPSC plus Odisha teaching exam, ଆପଣମାନେ ୟା ପାଇଁ କମ୍ବୋ କରିକି ନେଇପାରିବେ। ଯଦି ଆପଣମାନେ ୟା ପାଇଁ କମ୍ବୋ କରିକି ନେଉଛନ୍ତି ୱାନ୍ ଇୟର କିମ୍ବା 6 month, Kumar 45 code use କଲେ ଆପଣମାନଙ୍କୁ 10%ର ଡିସକାଉଣ୍ଟ ମିଳିଯିବ। ତା ସହିତ maths, reasoning, Odia, English books ମଧ୍ୟ କମ୍ପ୍ଲିଟଲି ଫ୍ରି ପାଇବେ। ଯଦି ବ୍ୟାଚ୍ରେ ଜଏନ୍ କରୁଛନ୍ତି ଆପଣମାନେ ASO, OSSC, OSSSC, ତାପରେ ଆପଣଙ୍କର ରହୁଛି ଆମର ଯେଉଁ OTET, OSSTET, bank, SSC, railway ସବୁ ପାଇଁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ବହୁତ ହି ଭଲ ଅଫର୍। Kumar 45 code use କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଇଏ ରହୁଛି ସବସ୍କ୍ରିପସନ୍ ପ୍ରାଇସ୍। ଆପଣମାନେ ଇଣ୍ଡିଭିଜୁଆଲ ମଧ୍ୟ ନେଇପାରିବେ, 1 month, 3 month, 6 month, 1 year, 2 year। ଇଏ ରହୁଛି ଓପିଏସ୍ସି ପାଇଁ, ଇଏ ରହୁଛି ଆମର ଓଡ଼ିଶା ଟିଚିଂ ଏକ୍ଜାମ୍, ବ୍ୟାଙ୍କ ଆଉ ଏସ୍ଏସ୍ସି ପାଇଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଜଏନ୍ କରନ୍ତୁ। ଯଦି ସବସ୍କ୍ରିପସନ୍ ନେଇ କିଛି ବି ଡାଉଟ୍ ରହୁଛି, 6370286047 ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତେବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କ'ଣ କ'ଣ ଏଠି ପୋଷ୍ଟ ରହୁଛି। ଦେଖନ୍ତୁ, ଏଠି ରେଜିଷ୍ଟର ପୋଷ୍ଟ ଅଛି, ଡେପୁଟି ରେଜିଷ୍ଟର ପୋଷ୍ଟ ଅଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ମେଡିକାଲ ଅଫିସର, ଇଏ ସବୁ ରହୁଛି ଆପଣଙ୍କର ନନ୍ ଟିଚିଂ ପୋଷ୍ଟ। ତ ଆପଣମାନେ ୟା ସିଧାରେ ଏଇଠି ଆପଣମାନେ ଦେଖିପାରିବେ ଆପ୍ଲାଏ ଲିଙ୍କ ଦିଆଯାଇଛି। ୟା ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ଫାର୍ଷ୍ଟ ଦେଖନ୍ତୁ କୋଉ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ ରହୁଛି, ସେଇଟା ଫାର୍ଷ୍ଟ ଦେଖନ୍ତୁ, ତାହେଲେ ତାପରେ ଯାଇକି ଆପଣମାନେ ଆପ୍ଲାଏ କରିବେ। କ'ଣ କ'ଣ ପୋଷ୍ଟ ରହିଛି ଏଠି? ସିକ୍ୟୁରିଟି ଅଫିସର ପାଇଁ ଅଛି, ଆସିଷ୍ଟାଣ୍ଟ ପବ୍ଲିକ ରିଲେସନ ଅଫିସର ପାଇଁ ଅଛି, ଆସିଷ୍ଟାଣ୍ଟ ଲିଗାଲ ଅଫିସର ପାଇଁ ଅଛି, ସିଷ୍ଟମ ଆଡମିନିଷ୍ଟ୍ରେଟର ପାଇଁ ଅଛି, ନେଟୱାର୍କ ଆଡମିନିଷ୍ଟ୍ରେଟର ଅଛି, ସଫ୍ଟୱେୟାର ଇଞ୍ଜିନିୟର ଅଛି, ଆସିଷ୍ଟାଣ୍ଟ ସ୍ପୋର୍ଟସ ଅଫିସର ଅଛି, ପ୍ରାଇଭେଟ ସେକ୍ରେଟାରୀ ଅଛି, ଜୁନିୟର ଇଞ୍ଜିନିୟର ଅଛି, civil, electrical, Hindi translator, physical training instructor, web developer, assistant security officer, staff nurse ପାଇଁ ଅଛି, ଜୁନିୟର ଟେକ୍ନିସିଆନ ପାଇଁ ଅଛି, ସିଷ୍ଟମ ପାଇଁ ଆଉ ନେଟୱାର୍କ ପାଇଁ। ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ୟା ପାଇଁ କ'ଣ କ୍ୱାଲିଫିକେସନ ଦରକାର। ତ କ୍ୱାଲିଫିକେସନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏଇ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ତ ମୁଁ ଆପଣମାନଙ୍କୁ ଏଇଠି ଡାଇରେକ୍ଟ କହିଦେବା ପାଇଁ ଚାହେଁ, ଆଉ ଆପଣଙ୍କର ସମୟ ନଷ୍ଟ କରିବା ପାଇଁ ଚାହୁଁନି, ଯେ ଆପଣଙ୍କର ଏଠି ଏକ୍ସପିରିଏନ୍ସ ମାଗୁଛି। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଏଠି କୌଣସି ବି ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ରେଜିଷ୍ଟର ପାଇଁ ଆପଣମାନେ ଦେଖନ୍ତୁ, ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବା ସହିତ 15 ଇୟର୍ସ ଅଫ୍ ଏକ୍ସପିରିଏନ୍ସ ଆପଣମାନଙ୍କ ପାଖରେ ଥିବା ଦରକାର। ଯାହା ବି ଏଠି ଦେଖନ୍ତୁ, ସବୁଥିରେ ଏକ୍ସପିରିଏନ୍ସ ହିଁ ମାଗୁଛି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏଥିରେ ବି ଆପଣଙ୍କୁ ଏକ୍ସପିରିଏନ୍ସ ମାଗୁଛି। ମେଡିକାଲ ଅଫିସର, ଏଥିରେ ବି ଆପଣଙ୍କୁ 3 ବର୍ଷର, ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ମାଗୁଛି। ଆସିଷ୍ଟାଣ୍ଟ ରେଜିଷ୍ଟର, ଏଥିରେ ବି ଆପଣଙ୍କୁ 8 ବର୍ଷର ଏକ୍ସପିରିଏନ୍ସ ମାଗୁଛି। ତ ସବୁ ପୋଷ୍ଟରେ ଦେଖିବେ ଆପଣମାନଙ୍କୁ ଏଠି ଏକ୍ସପିରିଏନ୍ସ ମାଗୁଛି। 5 ବର୍ଷ, କୋଉଠି 3 ବର୍ଷ, କୋଉଠି 8 ବର୍ଷ, କୋଉଠି 10 ବର୍ଷ, ଏମିତି ଏକ୍ସପିରିଏନ୍ସ ମାଗୁଛି। ସିକ୍ୟୁରିଟି ଅଫିସର ପାଇଁ 10 ବର୍ଷର ଦରକାର ଆପଣଙ୍କର ଏକ୍ସପିରିଏନ୍ସ, ଯୋଉଟାକି ସାଲାରୀ ବହୁତ ଭଲ ରହିଛି, 56,000 ଟୁ ନେଇକି 1,77,000। Assistant public relation officer ପାଇଁ ଅଛି, ତାପରେ ଆସିଷ୍ଟାଣ୍ଟ ଲିଗାଲ ଅଫିସର ପାଇଁ ଅଛି, ଏଥିରେ ମଧ୍ୟ ଆପଣଙ୍କର 8 ବର୍ଷର ଏକ୍ସପିରିଏନ୍ସ ମାଗୁଛି। ସବୁ ପୋଷ୍ଟ ଆପଣମାନେ ଦେଖିବେ, ଯାହା ବି ଏଠି ପୋଷ୍ଟ ରହିଛି, ସବୁ ପୋଷ୍ଟରେ ଆପଣଙ୍କର ଏଠି ଏକ୍ସପିରିଏନ୍ସ ମାଗୁଛି। କୌଣସି ବି ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ ନାହିଁ। ସବୁଠି 3 ବର୍ଷ, 8 ବର୍ଷ, ସବୁ ପୋଷ୍ଟରେ ଆପଣଙ୍କୁ ଏକ୍ସପିରିଏନ୍ସ ହିଁ ମାଗୁଛି। ଇଏ ଦେଖନ୍ତୁ, ସଫ୍ଟୱେୟାର ଇଞ୍ଜିନିୟର ପାଇଁ ଏଠି ବି ଆପଣଙ୍କର 3 ବର୍ଷର ରହୁଛି ଏକ୍ସପିରିଏନ୍ସ। ଯଦି ଆପଣମାନେ କୌଣସି କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ କି ବାହାରେ କୋଉଠି ଜବ୍ କରୁଛନ୍ତି, ତ ସେମାନେ ଏଠି ଆପ୍ଲାଏ କରିପାରିବେ। ଇଏ ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି ବାଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ବିଇ, ବିଟେକ୍ ଏସବୁ ପାଇଁ ରହୁଛି ଆପଣଙ୍କର। ଯଦି ଆପଣମାନେ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ମାଷ୍ଟର ଡିଗ୍ରୀ କରିଥିବା ଦରକାର ଫିଜିକାଲ ଏଜୁକେସନରେ ଆସିଷ୍ଟାଣ୍ଟ ସ୍ପୋର୍ଟସ ଅଫିସର ପାଇଁ। ଏଥିରେ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି। କ'ଣ ୱାର୍କ ଏକ୍ସପିରିଏନ୍ସ ଦରକାର 5 ବର୍ଷ, ଠିକ୍ ଅଛି। ତାପରେ ପ୍ରାଇଭେଟ ସେକ୍ରେଟାରୀ, ଏଥିରେ ବି ଆପଣଙ୍କର ପ୍ରାଇଭେଟ ସେକ୍ରେଟାରୀ ଏଠି ଏକ୍ସପିରିଏନ୍ସ ମାଗୁଛି। ତା ସହିତ ଏଠି ଆପଣଙ୍କର ଟାଇପିଂ ଟେଷ୍ଟ ଥିବା, ଟାଇପିଂ ସ୍ପିଡ୍ ଥିବା ଦରକାର। ଜୁନିୟର ଇଞ୍ଜିନିୟର, ଏଥିରେ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି। ଏଥିରେ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି। ବ୍ୟାଚଲର ଡିଗ୍ରୀ, ଗୋଟେ ବର୍ଷର ଏକ୍ସପିରିଏନ୍ସ ଦରକାର ଆପଣଙ୍କର ଏଠି। ଆପଣଙ୍କର ଏଠି ଗୋଟେ ବର୍ଷର ଏକ୍ସପିରିଏନ୍ସ ଦରକାର। ଜୁନିୟର ଇଞ୍ଜିନିୟର, ଏଥିରେ ବି ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ଦରକାର। ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଏଥିରେ ମଧ୍ୟ ଆପଣଙ୍କର ଦରକାର, ଆପଣଙ୍କର ଯାହା ବି ଏଠି ରହୁଛି, ହିନ୍ଦୀ ଟ୍ରାନ୍ସଲେଟର ମାଷ୍ଟର ଡିଗ୍ରୀ କରିଥିବା ଦରକାର। ଫିଜିକାଲ ଟ୍ରେନିଂ ଅଫିସର ଇନଷ୍ଟ୍ରକ୍ଟର ପାଇଁ ଏଥିରେ ବି ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଦରକାର।
ୱେବ୍ ଡେଭଲପର ପାଇଁ ଏଥିରେ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ଦରକାର। ତାପରେ ରହୁଛି କ'ଣ, ଲାଷ୍ଟ ପୋଷ୍ଟ ରହିଛି ଷ୍ଟାଫ୍ ନର୍ସ ପାଇଁ ଅଛି। ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ଦରକାର ଇନ୍ ଏନି ରେପୁଟେଡ୍ ହସ୍ପିଟାଲ। ଯଦି ଆପଣମାନେ ଷ୍ଟାଫ୍ ନର୍ସ କୋର୍ସ କରିଛନ୍ତି ବା କେଉଁଠି ଅଛନ୍ତି ଏବେ କୌଣସି ହସ୍ପିଟାଲରେ, ପ୍ରାଇଭେଟ୍ ହସ୍ପିଟାଲରେ, ତାହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। 35,000 ଆପଣଙ୍କ ସାଲାରୀ ରହିଛି। ଜୁନିୟର ଟେକ୍ନିସିଆନ୍ ସିଷ୍ଟମ୍, ଏଥିରେ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି 2 ଟୁ 3 ଇୟର୍ସ। ତ ଯାହା ବି ଏଠି ପୋଷ୍ଟ ରହିଛି, ସବୁ ପୋଷ୍ଟ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି। କୌଣସି ବି ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ ନାହିଁ। ତ ବାସ୍, ଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, କାହିଁକିନା ମୁଁ ଯେତେବେଳେ ବି କିଛି ବି ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।